12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା ଦେଇଛି ରାଜ ବୋରାସମ୍ବର କୃଷକ ସଂଗଠନ। ଚାଷୀଙ୍କ ଟୋକନ ସମସ୍ୟା, ଧାନର କଟନୀ ଛଟନୀ ସହ ଧାନ ମନ୍ଥର ଗତିରେ ମଣ୍ଡିରୁ ଉଠିବା ଆଦି ବିଭିନ୍ନ ସମସ୍ୟା ନେଇ ଏ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ବନ୍ଦ ରଖିବା ସହ ଅଖ ଚକ ସବୁ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛି ସଂଗଠନ। ପଦ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରି ଗାଡ଼ି ଚଳାଚଳ ବନ୍ଦ କରିଛି କୃଷକ ସଂଗଠନ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି, କାହିଁକିନା ଚାଷୀଙ୍କର ବିଭିନ୍ନ ସମସ୍ୟା ରହିଛି, ଯାହାର ସମାଧାନ ବର୍ତ୍ତମାନ ହୋଇପାରୁନାହିଁ। ସରକାର ଏଥିପ୍ରତି ଉଦାସୀନତା ଦେଖାଉଛନ୍ତି ଏବଂ ଏହି ବନ୍ଦ ଡାକରା ରାଜ ବୋରାସମ୍ବର କୃଷକ ସଂଗଠନ ମଧ୍ୟ ଦେଇଛି। ଚାଷୀଙ୍କର ଯେଉଁ ଟୋକନ ସମସ୍ୟା ରହିଛି, କଟନୀ ଛଟନୀ ସମସ୍ୟା ରହିଛି, ତାକୁ ବିରୋଧ କରି 12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାରେ ସରକାରୀ ଆଉ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ପଦ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। କୃଷକ ସଂଗଠନ ପକ୍ଷରୁ ଇଏ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ପଦ୍ମପୁର ବନ୍ଦ। ଏବଂ କୃଷକମାନଙ୍କର ବିଭିନ୍ନ ସମସ୍ୟା ରହିଛି, ଟୋକନ ସମସ୍ୟା ରହିଛି, କଟନୀ ଛଟନୀକୁ ଚାଷୀମାନେ ବିରୋଧ କରୁଛନ୍ତି, ମଣ୍ଡିରୁ ଧାନ ଉଠୁନାହିଁ, ଚାଷୀ ତାର ପ୍ରାପ୍ୟ ପାଇପାରୁନାହିଁ। ଏ ସବୁ ସମସ୍ୟାକୁ ନେଇ ଆଜି ଏ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ପଦ୍ମପୁର ବନ୍ଦ। ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ହିମାଂଶୁ, 12 ଘଣ୍ଟିଆ ପଦ୍ମପୁର ବନ୍ଦର ପ୍ରଭାବ ବର୍ତ୍ତମାନ କେମିତି ରହିଛି?
ନିହାତି ଭାବେ ଦେଖନ୍ତୁ, ଚାଷୀମାନେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜି ଯୋଉ ପଦ୍ମପୁର ରହିଛି, ପଦ୍ମପୁରରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ରାଜ ବୋରାସମ୍ବର କୃଷକ ସଂଗଠନ ତରଫରୁ। ଏବଂ କେବଳ ଯେ ରାଜ ବୋରାସମ୍ବର କୃଷକ ସଂଗଠନ ନୁହେଁ, ଏଠି ବିଭିନ୍ନ ଯୋଉ ଚାଷୀ ସଂଗଠନ ମାନେ ଅଛି ସମସ୍ତେ ସମର୍ଥନ ଦେଇଛନ୍ତି ଏବଂ ସେମାନେ ନିଜେ ବି ଆସିଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ଦାବି ଯେ ବର୍ତ୍ତମାନ ସମୟରେ ଧାନ କିଣା ବିକା କିପରି ଠିକ ଭାବରେ ହେବ, ଧାନ କିଣା ବିକାରେ ଯୋଉ ତତ୍ପରତା ପ୍ରଶାସନ ଦେଖାଇବା କଥା ତାହା ଦେଖାଉ ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତା ସହିତ ଯଦି କହିବା, ଟୋକନ ଅନେକ ଚାଷୀଙ୍କର ଆସିନାହିଁ। ବହୁ ଚାଷୀଙ୍କର ଟୋକନ ନ ଆସିବା ଯୋଗୁଁ ସେମାନେ ଯୋଉ କଷ୍ଟ ଉପାର୍ଜିତ ଧାନ ଯାହା ଉପାର୍ଜନ କରୁଛନ୍ତି ତାକୁ ସେମାନେ ବିକ୍ରି କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅଣ୍ଡର ରେଟ୍ର ଶିକାର ହୋଇ ବିଭିନ୍ନ ସମୟରେ ଦଲାଲ ମାନଙ୍କୁ ଦେବାକୁ ପଡୁଥିବା ସେମାନେ ଅଭିଯୋଗ କରୁଛନ୍ତି। ତେବେ ଏଇ ସମୟରେ ବର୍ତ୍ତମାନ ଯାହା ଦେଖିବା, ପଦ୍ମପୁରରେ ଗୋଟେ ଯୋଉ ବାତାବରଣ ଦେଖାଦେଇଛି ବା କୃଷକ ମାନଙ୍କର ଗୋଟେ ଏକତା ଦେଖାଦେଇଛି ଏବଂ କୃଷକ ମାନେ ବର୍ତ୍ତମାନ ସମୟରେ ଯୋଉ ଚାଷୀ ମାନେ ରହିଛନ୍ତି ସେମାନେ ଯାହା ସବୁ ଦୋକାନ ବଜାର ବନ୍ଦ କରିଛନ୍ତି, ତା ସହିତ ଯାନବାହନ ଚଳାଚଳ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ତେବେ କହିବା ଯଦି ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ବନ୍ଦକୁ ବିଭିନ୍ନ ସଂଗଠନ ତରଫରୁ ଯୋଉ ସମର୍ଥନ ଦିଆଯାଇଛି ଏବଂ ଚାଷୀ ସଂଗଠନ ମାନେ ଗୋଟିଏ ହିଁ ଦାବି ରଖୁଛନ୍ତି ଯେ ଯାହାର ଟୋକନ ଆସିଛି ଏବଂ ଟୋକନ ଜମି ତୁଳନାରେ ଯୋଉ ଟୋକନ କମ ପରିମାଣରେ ଆସିଛି ତାକୁ ମଧ୍ୟ ଠିକ କରାଯାଉ, କାରଣ ଜମି ତୁଳନାରେ ଟୋକନ ଠିକ ଆସିବା କଥା ଏବଂ ଯଦି କମ ଟୋକନ ଆସିବ ତାହେଲେ କିଭଳି ଭାବରେ ସେ ବାକି ତକ ଧାନକୁ ବିକ୍ରି କରିପାରିବେ। ତେବେ ଅନେକ ଗୁଡ଼ିଏ ଦାବି ରହିଛି ଚାଷୀଙ୍କର ଏବଂ ଚାଷୀଙ୍କର ଏଇ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଏହାକୁ ଯଦି ପୂରଣ ନ କରାଯାଏ ଆଗାମୀ ଦିନରେ ଆଉ ବଡ ଧରଣର ଆନ୍ଦୋଳନ କରିବା ବୋଲି ଚାଷୀ ସଂଗଠନ ପକ୍ଷରୁ ଗୋଟେ ପ୍ରକାର ଚେତାବନୀ ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଯୋଉ ଅଖ ଚକ ବନ୍ଦ ର ଦୃଶ୍ୟ ଦେଖିବାକୁ ମିଳୁଛି, ଦୋକାନ ବଜାରରେ ତାଲା ପଡିଛି ବର୍ତ୍ତମାନ ସମୟରେ ଏବଂ ଚାଷୀ ସଂଗଠନର ଏଇ ଯୋଉ ବର୍ତ୍ତମାନ ଯୋଉ ବନ୍ଦ ଆନ୍ଦୋଳନ ଚାଲିଛି ବା ବନ୍ଦ କରାଯାଇଛି, ଏହି ସମୟରେ ବିଭିନ୍ନ ସଂଗଠନର ଯାହା ସମର୍ଥନ ରହୁଥିବା ଚାଷୀମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ବର୍ତ୍ତମାନ ସମୟରେ।
ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ଆଲୋଚନା ପାଇଁ। 12 ଘଣ୍ଟିଆ ବନ୍ଦ ପଦ୍ମପୁର, ତାର ପ୍ରଭାବ ସବୁ ସ୍ଥାନରେ ଦେଖିବାକୁ ମିଳୁଛି। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ, ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଜି ଏ ବନ୍ଦ ଡାକରା ଦିଆଯାଇଛି।